ଇଏ ସେଇ ସାବିତ୍ରୀ ନୁହଁନ୍ତି ଯିଏ ଘଞ୍ଚ ଜଙ୍ଗଲ ଭିତରେ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଗୁହାରି କରିଥିଲେ। ଇଏ ଏମିତି ଜଣେ ସାବିତ୍ରୀ ଯିଏ କେବଳ ସ୍ୱାମୀ ନୁହେଁ, ପୂରା ପରିବାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଘରର ଏରୁଣ୍ଡି ବନ୍ଧ ପାରି ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିତି ଏମିତି ପେଟକୁ ମୁଠେ ଆହାର ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ପରିବାରର ଦୁଃଖ କଷ୍ଟ ତାଙ୍କୁ ବିଚଳିତ କରିଛି। ସାବିତ୍ରୀ ଅମାବାସ୍ୟା ପାଇଁ ସଧବା ମହିଳାମାନେ ନୂଆ ଶାଢ଼ୀ ପିନ୍ଧି ସଜବାଜ ହୋଇ ଅହି ସୁଲକ୍ଷଣୀ ହେବା ପାଇଁ ଓଷା କରୁଛନ୍ତି। କିନ୍ତୁ ଏ ସାବିତ୍ରୀ ନିଜ ସତ୍ୟବାନ ପେଟକୁ ଗଣ୍ଡେ ଦାନା ଦେବାକୁ ରାସ୍ତା କଡ଼ରେ ଜାମୁକୋଳି, ତାଳସଜର ପସରା ମେଲାଇଛନ୍ତି। ତାଙ୍କଠାରୁ ଏହି ଫଳ କିଣି ନେଇ ଆଜି ବହୁ ଲୋକ ସାବିତ୍ରୀ ପୂଜା କରୁଛନ୍ତି। କିନ୍ତୁ ସ୍ୱାମୀର ଶୁଭ ମନାସି ସେ ବି ଭୋକ ଉପାସରେ ବ୍ରତ ପାଳିଛନ୍ତି। ପିପିଲି ଡେଲାଙ୍ଗ ବ୍ଲକ ରେଞ୍ଚ ଗାଁର ଝୁନୁ ସ୍ୱାଇଁ ରାତି 3:30ରୁ ଘରୁ ଉଠି ସମସ୍ତ କାମଧନ୍ଦା ସାରି ଟ୍ରେନ୍ରେ ତାଳସଜ ନେଇ ପହଞ୍ଚି ଯାଇଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଏମିତି ରାସ୍ତା କଡ଼ରେ ସେମିତି ଭୋକିଲା ପେଟରେ ବସି ଦୁଇ ପଇସା ରୋଜଗାର କରିବା ପାଇଁ ରାସ୍ତାରେ ଚାଲିଯାଉଥିବା ଲୋକଙ୍କୁ ଚାହିଁ ବସିଛନ୍ତି। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କର ଏକ ପ୍ରକାରର ଦୃଷ୍ଟିଶକ୍ତି ହରାଇ ସାରିଛନ୍ତି। ତେଣୁ ତିନି ଝିଅର ବୋଝ ଏବେ ତାଙ୍କ ମୁଣ୍ଡ ଉପରେ। ତେଣୁ ଖରା ହେଉ କି ବର୍ଷା, ପୂଜା ପର୍ବପର୍ବାଣୀ ସବୁଦିନ ଏମିତି କାମ କରି ଚାଲୁଛନ୍ତି। କାରଣ ଦିନେ ବସିଗଲେ ଘରେ ଚୁଲି ଜଳିବନି, ପେଟକୁ ଦାନା ମୁଠାଏ ମିଳିବନି।
ଯାହାହେଲେ ମୁଁ ନିଜେ ରୋଜଗାର କଲେ ମୋ ପରିବାର ବଞ୍ଚୁଛନ୍ତି, ନ ଆସିଲେ ମୋ ଚୁଲି ଘରେ ଚୁଲି ଜଳିବନି। ମୋର ବିଲ ବାଡ଼ି କିଛି ନାହିଁ। ବାବୁ ଯେତେବେଳେ ବେଶୀ କିଛି ଦେଖା ନଗଲା ସେପଟୁ କରିଲି। ବାବୁକୁ ବି ଦେଖାଯାଉନି, 7-8 ବର୍ଷ ହେଲା କିଛି ଦେଖାଯାଉନି, ଆଗେ ଦେଖାଯାଉଥିଲା।
ଚିକିତ୍ସା କଲେ ହବନି?
ମୁଁ ମା ପାରିପାରିବିନି। ମୋର ମା କେବେ ବନ୍ଦ ନାହିଁ, ବ୍ୟବସାୟ କେବେ ବନ୍ଦ ନାହିଁ। ଯେଉଁଦିନ ନ କଷ୍ଟ କଲି ସେଦିନ ମୋ ପରିବାର ବନ୍ଦ ହେଲା ଉପାସରେ।
ତେବେ ସେ ଏକା ନୁହନ୍ତି, ଆଜି ଏମିତି ଅନେକ ସାବିତ୍ରୀଙ୍କୁ ଆମେ ଦେଖିବାକୁ ପାଇଥିଲୁ ରାଜଧାନୀର ରାଜରାସ୍ତାରେ। ଏମାନେ ସମସ୍ତେ ପ୍ରାୟ ଡେଲାଙ୍ଗରୁ ଆସି ତାଳସଜ ବିକ୍ରି କରୁଛନ୍ତି। ପେଟର ଭୋକ ଆଗରେ ମୁହଁର ଲାଜକୁ ମାରି ଭୋକ ମେଣ୍ଟାଇବାକୁ ସେମାନେ ବାଧ୍ୟ ହୋଇ ନିଜର ପସରା ମେଲାଇଛନ୍ତି। ଗାଁର ବୋହୂ ସହରରେ ତାଳସଜ ବିକ୍ରି କରୁଛି ବୋଲି କିଏ ଦେଖିଲେ କ'ଣ କହିବ ଭାବି କ୍ୟାମେରା ପଡ଼ିଲେ ମୁହଁ ଲୁଚାଇ ଦେଉଛନ୍ତି। କିନ୍ତୁ ନିଜ ସତ୍ୟବାନଙ୍କ ହାତମୁଠାକୁ ଟାଣ କରିବାକୁ ଏମାନେ ବି ଘରୁ ପାଦ କାଢ଼ି ବାହାରି ଆସିଛନ୍ତି ଦୁଇ ପଇସା ରୋଜଗାର କରିବାକୁ।
ଆଜି ସାବିତ୍ରୀ କରୁଛ କି ନାଇଁ?
ସାବିତ୍ରୀ କରୁଛୁ ମା।
ଉପାସ ତାହେଲେ?
ହଁ।
ପୁରା ଉପାସ?
ବସିବୁ ଯଦି ଖାଇବୁ କ'ଣ ମା?
ମାନେ ଉପାସ ଥିଲେ ବି ଆସିବ, ଓଷା ବ୍ରତ ଯାହା ଥିଲେ ବି?
ଆଉ ଓଷା ପର୍ବ ସବୁ ତ ହଉ ବର୍ଷା ମା, ବେପାର ନ କଲେ ଖାଇବୁ କ'ଣ ମା?
ଝଡ଼ ଫଡ଼ ବର୍ଷା ଫର୍ଷା ଏତେ ହଉଛି।
କେଉଁଠୁ ଆଣିବୁ ଗରିବ ଲୋକ।
ଏମାନେ ସେହି ପୁରାଣ ଯୁଗର ସତୀ ସାବିତ୍ରୀ ନୁହନ୍ତି, କିନ୍ତୁ ଯୁଗ ସହ ତାଳ ଦେଇ ସ୍ୱାମୀଙ୍କ ସହଧର୍ମିଣୀ ସାଜି ପ୍ରତି ମୁହୂର୍ତ୍ତରେ ସାଥ ଦେଉଥିବା ଏମାନେ ବି ଜଣେ ଜଣେ ସେହି ମହିୟସୀ ମା ସାବିତ୍ରୀଠୁ କେଉଁ ଗୁଣରେ କମ୍ ନୁହନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।